ଦର୍ଶକ ବନ୍ଧୁ, ରାଜ୍ୟରେ ଏବେ ମହିନ୍ଦ୍ରା ଥାର୍ କିଣାକୁ ନେଇ ବଡ଼ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଏହାର କିଣା ଓ ମଡିଫିକେସନକୁ ନେଇ ବଡ଼ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଏପରିକି ପିସିସି ସଭାପତି ଥାର୍ ଗାଡ଼ିର ମୂଲ୍ୟ ଓ ମଡିଫିକେସନକୁ ନେଇ ପ୍ରଶ୍ନ ଉଠାଇ ସାରିଛନ୍ତି। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଘଟଣା। ଡିସେମ୍ବର 2025ରେ ଓଡ଼ିଶା ସରକାରଙ୍କ ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ 51ଟି ମହିନ୍ଦ୍ରା ଥାର୍ ଏସ୍ୟୁଭି କ୍ରୟ ଏବଂ ମଡିଫିକେସନ ଘଟଣାରେ ବ୍ୟାପକ ଦୁର୍ନୀତି ନେଇ ଏକ ଉଚ୍ଚସ୍ତରୀୟ ବିଭାଗୀୟ ତଦନ୍ତର ନିର୍ଦ୍ଦେଶ ଦେଇଥିଲେ। ଅଭିଯୋଗ ଅନୁସାରେ 2024-25 ଆର୍ଥିକ ବର୍ଷରେ ବିଭାଗ 51ଟି ଥାର୍ କିଣିବା ଓ ମଡିଫିକେସନ କରିବା ପାଇଁ ମୋଟ ଖର୍ଚ୍ଚ କରିଥିଲା 12 କୋଟି 39 ଲକ୍ଷ, ଯେଉଁଥିରେ 51ଟି ଥାର୍ କିଣିବା ପାଇଁ ପ୍ରାୟ 7 କୋଟି 14 ଲକ୍ଷ ଖର୍ଚ୍ଚ ହୋଇଥିଲା, ଯାହା ପ୍ରତି ୟୁନିଟ୍ ପାଇଁ ହାରାହାରି ପ୍ରାୟ 14 ଲକ୍ଷ ଥିଲା। ମଡିଫିକେସନ ପାଇଁ ଅତିରିକ୍ତ 5 କୋଟି 25 ଲକ୍ଷ ଖର୍ଚ୍ଚ ହୋଇଥିଲା, ଯାହା ପ୍ରତି ଥାର୍ ପାଇଁ ପ୍ରାୟ 10 ଲକ୍ଷ ସହ ସମାନ ଥିଲା। ବିଭାଗ କହିଛି ଯେ ଯାନଗୁଡ଼ିକ ବନ୍ୟପ୍ରାଣୀ ତଦାରଖ, ଜଙ୍ଗଲ ନିଆଁ ନିବାରଣ, ଦୂରବର୍ତ୍ତୀ ସୀମାନ୍ତ ଅଞ୍ଚଳରେ ପାଟ୍ରୋଲିଂ ଏବଂ ଜଙ୍ଗଲ ରାସ୍ତାରେ ନେଭିଗେଟ୍ କରିବା ପାଇଁ ଉଦ୍ଦିଷ୍ଟ ଥିଲା। ତେବେ ଏହାକୁ ନେଇ ଆର୍ଥିକ ଚଞ୍ଚକତା ଅଭିଯୋଗ ଆସିଥିଲା। ସମାଲୋଚକମାନେ ପ୍ରଶ୍ନ କରିଥିଲେ ଯେ ଏହି ଖର୍ଚ୍ଚ କରଦାତାଙ୍କ ପାଣ୍ଠିର ଅପବ୍ୟବହାର ଥିଲା କି ନାହିଁ, ଉଚ୍ଚ ମୂଲ୍ୟ ପରିବର୍ତ୍ତନ ପାଇଁ ପୂର୍ବରୁ ଅନୁମୋଦନ ନିଆଯାଇଥିଲା କି ନାହିଁ ଏବଂ ସେଗୁଡ଼ିକ ପ୍ରକୃତରେ କାର୍ଯ୍ୟକ୍ଷମ ଦକ୍ଷତା ପାଇଁ ଆବଶ୍ୟକତା ଥିଲା କି ନାହିଁ, ତାହା ଏବେ ତଦନ୍ତ ଚାଲିଛି। ମଡିଫିକେସନରେ ସ୍ୱତନ୍ତ୍ର ଅଫରୋଡ ଟାୟାର, ଉନ୍ନତ ଆଲୋକ ବ୍ୟବସ୍ଥା, ନିରୀକ୍ଷଣ କ୍ୟାମେରା ଏବଂ ସାଇରନ୍ ଅନ୍ତର୍ଭୁକ୍ତ ଥିଲା। ଘଟଣାକୁ ନେଇ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ନିଶ୍ଚିତ କରିଛନ୍ତି ଯେ ଯଦି ମଡିଫିକେସନ ଗୁଡ଼ିକ ପ୍ରକୃତ ଆବଶ୍ୟକତାଠାରୁ ଅଧିକ ବୋଲି ଜଣାପଡ଼େ କିମ୍ବା ଯଦି କୌଣସି ବେଆଇନ ଚିହ୍ନଟ ହୁଏ, ତେବେ ଦାୟୀ ଅଧିକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯିବ। ବନ ବିଭାଗ ଏହି ପଦକ୍ଷେପକୁ ସମର୍ଥନ କରି ଯୁକ୍ତି ଦେଇଛି ଯେ ଓଡ଼ିଶାର ବନ ଡିଭିଜନର ଦୁର୍ଗମ ଏବଂ କଷ୍ଟକର ଭୂମି ବେଆଇନ କାର୍ଯ୍ୟକଳାପକୁ ରୋକିବା ଏବଂ ବନ୍ୟପ୍ରାଣୀଙ୍କୁ ପ୍ରଭାବଶାଳୀ ଭାବରେ ସୁରକ୍ଷା ଦେବା ପାଇଁ ବିଶେଷଜ୍ଞ ଉଚ୍ଚ କ୍ଷମତା ସମ୍ପନ୍ନ ଉପକରଣ ଆବଶ୍ୟକତା କରେ। ବର୍ତ୍ତମାନ ବିଭାଗୀୟ ସ୍ତରରେ ପରିଚାଳିତ ଏହି ତଦନ୍ତ ନିର୍ଣ୍ଣୟ କରିବ ଯେ ଖର୍ଚ୍ଚ ଯଥାର୍ଥ ଥିଲା କି ଏକ ଆର୍ଥିକ ଅନିୟମିତତା ଥିଲା। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।